ଜୟ ଜଗନ୍ନାଥ। ଏବେ ଆସିକି ମୁଁ ମୋ ମାମୁଁ ଘରେ ପହଞ୍ଚି ଯାଇଛି। ତ ଦେଖିବା କ'ଣ ହେଉଛି। ଏଠି ମୋ ମାମୁଁ ଠିଆ ହେଇକି ଗପୁଛନ୍ତି।
ସେଇଠି ଟିକେ ବାହାଘରଟା ହବ, ସେଇଠି ଇଏ ଭୋଜି ହବ ତ, ଆଉ ସେଇଥିପାଇଁ ସେଠି ଟିକେ।
ଏଠି ମୋ ଅଜା ବସିଛନ୍ତି। ଏଠି କେହି ନୁହନ୍ତି, ଇଏ ଆମ ସାଙ୍ଗମାନେ। ଆଉ ଏଠି ମାମୁଁ ବସିକି କ୍ଷୀର ଆଉଟ କରୁଛନ୍ତି।
ସେ କହିଲେ ଦୀପୁକୁ ଫୋନ କର, ସେ ଆସିବ, ମୁଁ କରିଦେବି।
ଆମର କ୍ଷୀର ଗୋଟେ, ଆମର ଛେନା କଟା ଭୋଜି ହବ।
ଏଇ ମାମୁଁଙ୍କ ବାହାଘର 29ରେ। ମାମୁଁ, କ'ଣ କହୁନ?
କ'ଣ କହିବି ଆଉ?
ଆସିବେ କି ନାହିଁ ସାଙ୍ଗମାନେ କୁହ।
ସମସ୍ତେ ଆସିବେ।
ହଁ।
ନିହାତି ସମସ୍ତେ ଆସିବେ, ଭଲ ଖୁସି ଲାଗିବ ନା, ମଜା ଲାଗିବ। ଯେମିତି ତମେ ମାନେ ସବୁ ଆସିଲ, ଗୋଟେ ଖୁସି ଲାଗୁଛି କି ନାହିଁ ଆମକୁ? ସମସ୍ତେ ଆସିଲେ ଆମକୁ ଆହୁରି ଖୁସି ଲାଗିବ ନିହାତି। ତମେ ଏଠିକି ଆସିକି ତମକୁ କେମିତି ଲାଗୁଛି ଫାଷ୍ଟ?
ମତେ ତ ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ମାମୁଁ ଘରକୁ ଆସିଛି, ଖୁସି ଲାଗିବନି?
ହଉ, ଠିକ ଠିକ।
ତ ଦେଖନ୍ତୁ, ଆମେ ସେପଟକୁ ଯିବା ଏବେ, କ'ଣ ହେଉଛି ସେଠି ଦେଖିବା। ତ ମାମୁଁ ହେରିକା କାଲି ବରଯାତ୍ରୀ ଯାଇଥିଲେ, ଏଇ ସବୁ ଫୁଲ ଆଣିଛନ୍ତି। ଇଏ ହ୍ୱାଇଟ୍, ଆଉ ଇଏ ଦେଖ, ଆଉ ଗୋଟେ ରେଡ୍ ବି ଅଛି ଏଠି। ତାପରେ ଆଉ ଦେଖିବା ମାଇଁ କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମାଇଁ ଠିଆ ହେଇଛନ୍ତି, ରୋଷେଇ କରିସାରିଲାଣି ସୁଜି। ଏବେ ସାଙ୍ଗମାନେ, ମଉସା ଏଇଠି ଉଠିକି ଚାହା ପିଉଛନ୍ତି।
ନା, କାଲି କର। କିଏ କିଏ କଲ୍ କରିଦେଲା ଦେଖିବା।
ତ ଦେଖିବା ଏବେ ମାମୁଁ ଭଣଜା ଭଣଜା କ'ଣ କଥା ହଉଛନ୍ତି। ହ୍ୟାଲୋ।
ସେ ପୁରା ଏଇନା ନିଦରେ ଅଛି।
ବାବୁ, ବାବୁ, ଆଇଲା ଆଇଲା।
ତ ଏଠି ବତି ବୋଉ ଆସିକି, ବରଯାତ୍ରୀ ଆସିକି ଏଠି ଶୋଇଛନ୍ତି ଏଠି।
ଭାବୁଛି, ଆଲୋ, ମୋ ଚଷମା କୋଉଠି ହଜେଇଲି ପାଉନି, ମୁଁ କ'ଣ କରିବି?
ଛାଡ଼ି ଦେଇକି ଆସିଲ?
ହଁ, ମୋ ଚଷମାଟା ବୋଧେ ଛାଡ଼ି ଦେଇକି।
ଏଇଠି ଆମର ଲେଖା ସରିଲାଣି ବାହାଘର ପାଇଁ ଭାଇ ଭାଉଜଙ୍କର ନାଁ ସବୁ, ଆଉ ଲୋକେସନ୍ ତ ବାହାର ପଟେ ତିଆରି ହେଇଛି। ଚାଲନ୍ତୁ ଦେଖିବା। ଏଇଠି ଆମର ଲୋକେସନ୍ ରେଡ଼ି, କାନ୍ଥରେ ସବୁ ନାଁ ଲେଖା ସରିଗଲାଣି। ଓଇ, ହଁ, ସକାଳେ ସୁଜି ଖାଇଥିଲୁ ଟି?
ଇଏ ଖାଲି ଖାଇବ, ଗେମ୍ଫିବ ଖାଲି ଇଏ।
ତୋ କି ମାମୁଁ ହେଇଛି?
ହଁ।
ତୁ ମାମୁଁ ହେଇଛୁ, ତ ଭାଣେଜିଟା ଖାଇଲେ କହୁଛୁ ତ କି ମାମୁଁ?
କହୁଛି ଆଉ ଦେବି।
କହୁଛି ବା ମୁଁ ଆଉ ଦେବି, ସେ ଗେମ୍ଫିବ।
ସାଇନା ମୁଁ ବୋଉ।
ଶିବ ରାତି ନିଦ୍ରା ହେଇ ଗୋଟେ ପିଲା ଆସି ଶୋଇଛି, ଲୁଗାକୁ କେମିତି ଧରିକି ଶୋଇଛି।
ଦେଖୁଛୁ ଆଉ ସିଏ ଯେତେବେଳେ ଆଇଲା ମୁଁ ସେତେବେଳେ ଆଇଲି। ମୁଁ ସକାଳୁ ଉଠିଲି, ସେ କେତେବେଳେ।
କାଲି ଆମ ମାମୁଁଙ୍କର ଗୋଟେ ବାହାଘର ଥିଲା, ଯାଇଥିଲେ ସବୁ ବରଯାତ୍ରୀ, ଆସିକି ଶୋଇଛି ଶିବୁ।
ମାନେ ସେଠି ଖାଲି କଳା କୁକୁର ତ ଖାଲି ମୁଣ୍ଡକୁ ପୋତି ଖାଲି ଏପଟ ସେପଟ ହଉଛନ୍ତି।
ସିଲୁ ଆମର ଉଠି ସତେ ନା କଣ?
ମାନେ ଆକ ନାହିଁ, ମତେ କହିଲେ, ଏ କହିଲେ ତାଙ୍କୁ ଖାଲି ଭଡାରେ ଆଣିକିରି ଏ ଡାଳ ଦେଇକିରି ଖାଲି ତାଙ୍କୁ
ଆଉ ଇଏ ତ ପୁରା ଦେଖୁନ।
ମୋବାଇଲରେ।
ଆଉ ଛଡା ଛଡି ହଉନାହାନ୍ତି ଦି ଭାଇ ଯାକ, ଖଣ୍ଡିଆ ଦାନ୍ତା। ଏଇ ଖାଇସାରିଲଣି ଟି? ଏଇ ଗରମରେ କାହିଁ ଶୋଇଛ? ଭଲ ଲାଗୁଛି? ଲାଇନ ଆଜି କଟି ଯାଇଛି, ଆସିବ 3ଟା ବେଳକୁ। ଇଏ ହେଲା ଆମର ସୁକୁଟି ସାହୁ। ହଁ, ନାତି ତ ଖାଲି ଖାଇକି ଫୋନ ଦେଖୁଛନ୍ତି ଆଉ ସେ ଘର ଭିତରେ ଟିଭି ଦେଖୁଥିଲେ, ଟିଭି ଲାଇନ କଟିଲା, ଫୋନ ବସି ଦେଖିଲେ। ଆଉ ନାଇଁ ବା।
କ'ଣ କହୁଛ ଆଉ ବା କ'ଣ କହୁଛ? କହୁଛି କ'ଣ ମୟାପା ଡାକୁଛ ଜେଜେ ଡାକିବାକୁ। ମୁଁ କହିଲି ମୁଁ ଜେଜେ ଡାକିବିନି। ମୁଁ କ'ଣ ତ ଜେଜେ ଡାକେ? ଖାଇସାରିଲଣି ଟି? ହୁଁ, ଖାଇସାରିଲଣି? ଖାଇସାରିଲଣି?
କଣ ମୁଁ ଖାଇକି ସକାଳେ ଚାହା ଖାଇ
କ'ଣ ସେକେଣ୍ଡ? ଆଁ, ସେକେଣ୍ଡ ଦିଏ ଯାଇଛି।
ଅଇଲା ଯୋଉ ଡାକିଥିଲି ସେକେଣ୍ଡ ଡାକିଲି, କ'ଣ ଡାକିଲି?
ଜେଜେ ନାତୁଣୀ ପୁଅ ତ ଚିଡ଼ିଆ ଚିଡ଼ିଆ ହୁଅନ୍ତି ଆଉ।
ମାନେ ଏଇଟା ମୋ ବଡ଼ ମାଇଁଙ୍କର ଲୁଗାଟା ଦେଖନ୍ତୁ। ସିଏ ଏତେ ଓଜନିଆ, ସେ କେହି ଟେକି ପାରିବେନି ବି ତାକୁ। ଆଉ ହେଉଛି ଏଇଟା ଫାଷ୍ଟରେ ଅଛି ଦୁପଟା ଅଛି ଏଥିରେ। ମାଇଁକୁ, ବଡ଼ ମାଇଁକୁ କୁହାହେଉଥିଲା ଯେ ଦୁପଟା ବାଲା କିଣ, କିନ୍ତୁ ସେ ମନା କଲେ। ଏଇଟା ସାନ ମାଇଁଙ୍କର। ଏଇଠି ଦେଖନ୍ତୁ, ଦୁପଟା ବାଲା, କିନ୍ତୁ ବଢ଼ିଆ ଷ୍ଟାଇଲ୍ ହେଉଛି। ଦେଖନ୍ତୁ। ଦେଖିବା। ଦେଖନ୍ତୁ, ହେଲା। ଏବେ ମାମୁଁଙ୍କ ପାଇଁ କ'ଣ କିଣା ହେଇଛି ଦେଖାଉଛି। ସାନ ମାମୁଁଙ୍କ ପାଇଁ। ବଡ଼ ମାମୁଁଙ୍କର କ'ଣ କିଣା ହେଇଛି ମୁଁ ଜାଣିନି ସେ କଥା, କିନ୍ତୁ ସାନ ମାମୁଁଙ୍କର ମୁଁ ଦେଖାଉଛି ଏବେ। ରୁହନ୍ତୁ, ଏଇ ଜରିରେ ତାକୁ ସବୁ ପ୍ୟାକ୍ ହେଇକି ଅଛି ତ ଦେଖାଉଛି। ଇଏ ହେଉଛି ତା ଟୋପି ହେଇଛି, ଦେଖନ୍ତୁ ହେଇଛି ଟୋପି। ପରେ ଏଇଟା ହେଉଛି ଚୁନରି। ଚୁନରି ସେଠୁ ଏଇଟା ହେଉଛି ପେଣ୍ଟ। ପେଣ୍ଟ ପରେ ଆଉ କିଛି ନାହିଁ ବୋଧେ। ହଁ, ଆଉ ଗୋଟେ ଖାସ୍ ଜିନିଷ ହେଉଛି ଆମର ମାଳି। ଦେଖନ୍ତୁ ତ ଏବେ ଏଇଟା ବଡ଼ ମାଇଙ୍କ ରୁମ୍। ଦେଖନ୍ତୁ ଏଇଠି, ଏଇଟା ବଡ଼ ମାଇଁ, ମାମୁଁ। ଏଇଠି ଏଇଟା ମିଳୁଥିଲା, ଏଇଟା ବି ମିଳୁଥିଲା, ଏଇଠି ଏଇଟା ମିଳୁଥିଲା ଏଇଠି, ଆଉ ସେଇଟା ମିଳୁଥିଲା ଏଠି। ତାପରେ ଏଇଟା ମିଳିଥିଲା ଏଠି। ଆଉ ଇଏ ହେଉଛି ସାନ ମାମୁଁଙ୍କର ନା କ'ଣ କେଜାଣି, ମୁଁ ଜାଣିନି ସେ କଥାରେ। କିନ୍ତୁ ଦେଖନ୍ତୁ ଏଠି, ଏଇଟା ମାମୁଁ ତାଙ୍କ ନିର୍ବନ୍ଧ ଦିନ ପିନ୍ଧିଥିଲେ। ଏଠି ଏଇଟା ଥୁଆ ହେଇଛି, ମାମୁଁଙ୍କ ପାଇଁ କିଣା ହେଇଥିଲା ମୁକୁଟ, ସେ ଏପର୍ଯ୍ୟନ୍ତ ପିନ୍ଧୁଛି।
ପିଆ ଆମର ବଢି ପାରୁଛି ତପ ଟିକେ ଏପଟ ନା।
ବଢି ପାରିବେ ବୋଲି ଆମେ ଯାଇଛୁ।
ଫ୍ରିଡମ ରିଫାଇନି ଜରି ଆଣି ତାକୁ କଣା କରି ବଢି ପରା ହଉଛି ଆମର। ଆଉ ସାଇଜ ଗୁରାକ ଯେମିତି 10 ଟଙ୍କିଆ ବଢି ଗୋଟେ ପିସ୍ 10 ଟଙ୍କା।
ଆଜି କାଇଁ ଆଇଛୁ କି? କଣ ଭାଇ ବାହାଘରକୁ ଆସିଛି?
ହୁଁ।
ଆଁ? ବଢି ପାରିବ ନା, କାମ କଲେ ସିନା ହବ।
ହୁଁ, ତୋ ବାହାଘରକୁ ଆଇଲେ ବି ପାରିବ।
ଆଉ
ସେ ବଢି ପାରିବ କାହିଁକି? ତୁ ଭାରି କଥା କଣ।
ତମର ଆଜି ପରା ହେଲା, ଆମର କାଲି ପରା।
ଆଉ
ସେ ବଢି ସବୁ ପାରିବ।
ଆଉ କଣ, ସେ ଆଜି ବଢି ବରା ବିରିୟାନୀ ତ ନେଇଦେବୁ 100 ଟଙ୍କା, ଗୋଟେ ଅଖାକୁ 100 ଟଙ୍କା।
ନବୁ ତ ତୁ କମ ନୁହଁ କଣ? ମୋ ବୋଉ ସେ ଯାହା କହୁଥିଲା ଠିକ।
ତୁ ପିନ୍ଧେଇ ନେଲୁ, ପିନ୍ଧେଇ ନେଲୁ ଟିକେ ବାବୁ ନଙ୍ଗଳା ହେଇଥିଲେ।
ମୁଁ କାହିଁ ପଢିବି ବା ମୁଁ?
ମୁଁ ତାକୁ କହିଲି, କବାଟ ଖୋଲିଲାନି, ମୁଁ କହିଲି ମିଛରେ କହିଲି, ମୁଁ କହିଲି।
ଓହୋ, ଏଇ ସେ ଗାଧଉଥିଲା, ଆସିବନି ବୋଲି ତାକୁ ମିଛରେ କହିଛି ତୋ ମାମା ପଡିଯାଇଛି ସିଢି ଘରେ, ସେ ଦୌଡ଼ିକି ଯାଇଛି ଗାଧଉଥିଲା।
ସେପଟା।